ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚୌଦ୍ୱାର ଯାତ୍ରା ଆଜି ଚୌଦ୍ୱାରରେ ମୁଁ ପହଞ୍ଚି ଯାଇଛି। ଆଜି ଆପଣମାନଙ୍କୁ ପୁରା ଦେଖେଇବି। ଏଟାକୁ ରୂପ ଯାତ୍ରା ବୋଲି କୁହନ୍ତି, ଆପଣମାନେ ଶୁଣିଥିବେ। ତ ରୂପ ଯାତ୍ରାରେ ଆଜି ଢେର ସାରା ବାଜା ଦେଖିବା ଚାଲ। ପୁରା ରେଡ଼ି ହେଇଗଲାଣି। ତ ଆଜି ସବୁଯାକ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଗୋଟେ ଭିଡ଼ିଓରେ ତ ଦେଖେଇ ପାରିବିନି, ଦୁଇ ତିନିଟା ଭିଡ଼ିଓ କରିବାକୁ ପଡ଼ିବ ମୋତେ। ତ ଡେକୋରେସନ୍ ଦେଖନ୍ତୁ, ରୋଡ଼ ସାରା କେମିତି ପୁରା ଡେକୋରେସନ୍ ହେଇଛି। ତ ଲିଚୁମୟ, ସବୁଆଡ଼େ ଲିଚୁମୟ। ଆପଣମାନଙ୍କୁ ଆଉ ଅଧଘଣ୍ଟା ଭିତରେ ଦେଖେଇବି। ବାଜା ପାଟି ସବୁ ପୁରା ରେଡ଼ି ହେଇକି ଷ୍ଟାଣ୍ଡିଂ ହେଇଗଲାଣି ପୁରା। ବାଜା ପାଟି ଆଉ ଅଧଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ। ଆଜି ହେଉଛି ଫାଷ୍ଟ ଡେ ରାତ୍ରି। ତ ଆଜି ଠାକୁର ଯିବେ ହାଟକୁ, ମାନେ ହାଟ ନୁହଁ ତ ସେଇଟା ଯେଉଁ ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆରେ ଆଜି ସବୁ ଯାକ 42 ଖଣ୍ଡ ମେଢ଼ ଟୋଟାଲି ଷ୍ଟାଣ୍ଡିଂରେ ରହିବେ। ତାପରେ କାଲି ସକାଳୁ ସକାଳୁ ପୁରା ସିରିଏଲ୍ ଅନୁସାରେ ପୁରା ଯିବେ ବିସର୍ଜନ ହେବାକୁ। ତ ଦେଖେଇଦେବି, ଚାଲନ୍ତୁ। ଆପଣମାନଙ୍କୁ ଆଉ ଲେଟ୍ କରିବିନି, ଚାଲ ଦେଖିବା, ଚାଲ। ଦେଖନ୍ତୁ, ପୁରା ଆସିଗଲି, ପହଞ୍ଚିଗଲି ରୂପଯାତ୍ରାରେ। ତ ସବୁ ବାଜା ପାଟି ଏଠି ବାଜୁଛି। ତ ଭିଡ଼ ପ୍ରବଳ ହେଇ ଆଇଲାଣି। ତ ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇ ଆଇଲାଣି। ତ ପଛରେ ବାଜା ଦି ତିନିଟା ଖଣ୍ଡେ ବାଜୁଛି। ପଛପଟରେ ବାଜା ବାଜୁଛି, ମା ଭବାନୀ ବାଜୁଛି। ଆଗ ପଟରେ ଆହୁରି କେତେ ବାଜା ଅଛି, ଦେଖେଇବି, ଚାଲନ୍ତୁ। ଏଇଟା ରୂପଯାତ୍ରାରେ ଗେଟ୍, ଯାତ୍ରା ପଡ଼ିଆକୁ ଯିବା ପାଇଁ। ତ ସାଇଡ଼ରେ ଢେର ସାରା ଦୋକାନ ଲାଗିଛି। ଏଇଟା ଯାତ୍ରାକୁ ଏଣ୍ଟ୍ରି କରିବେ, ଦେଖାଇଛି ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପ ଯାତ୍ରା। ଦେଖନ୍ତୁ, ଏଟାକୁ ପଢ଼ନ୍ତୁ, ଦେଖନ୍ତୁ।
ଦାସାୟ ନିତ୍ୟାୟ ପରମାତ୍ମନେ।
ଏଟା ଯାତ୍ରା ପଡ଼ିଆକୁ ଯିବା ପାଇଁ ମେନ୍ ଗେଟ୍ ପୁରା। ଚୌଦ୍ୱାର ରୂପ ଯାତ୍ରା, କୁମାର ପୂର୍ଣ୍ଣିମା ନା ରୂପଯାତ୍ରା, ଚୌଦ୍ୱାର ଦଶହରା ପୂଜା କମିଟି। ତ ଦି ସାଇଡ୍ ଦେଖନ୍ତୁ କେମିତି ଠେଲା ଦୋକାନ ଗୁଡ଼ା ଲାଗିଛି, 10 ଟଙ୍କିଆ ହରେକ ମାଲ ସବୁ। ତ ଯାତ୍ରାରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପୁରା ଜେଣ୍ଟସ୍ ଜିନିଷ କମ୍ କିନ୍ତୁ ଲେଡ଼ିସ୍ ଜିନିଷ ଅଧିକ। କାହିଁକି ନା ଯାତ୍ରାରେ ଖାଲି ତ ଲେଡ଼ିସ୍ ଆସିବେ, ଆଉ ଏଣିକି ଜେଣ୍ଟସ୍ ତ ଏନି ଟାଇମ୍ ମାର୍କେଟରେ ବୁଲୁଛନ୍ତି, କିନ୍ତୁ ଲେଡ଼ିସ୍ ମାନେ ଯାତ୍ରା ଫାତ୍ରା ହେଲେ ହିଁ ଆସିପାରନ୍ତି। ଏଠି ଦେଖନ୍ତୁ, ଖାଲି ଲେଡ଼ିସ୍ ଜିନିଷ।
ଲୁହାର ଛୁରୀ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଲୁହାର ଡାଲି।
ତ ଯୁଆଡ଼େ ଦେଖିବ ଦେଖ, ଖାଲି ଖାଲି ମନୋହରି ଆଉ ହରେକ ମାଲ, ଖାଲି ତ ଲେଡ଼ିସ୍ ଜିନିଷ, ଛୋଟ ଛୁଆଙ୍କର ଆଣ୍ଡ ଲେଡ଼ିସ୍ର କୋଉଠି ବ୍ୟାଣ୍ଡ, ଏଇଭଳିଆ ଖାଲି ଠେଲା ଗାଡ଼ି, ଗୁପଚୁପ, ଏଇ ତ ଆଉ ସବୁ ଝିଅ ପିଲାଙ୍କ ଜିନିଷ। ଆଉ ପୁଅ ପିଲାଙ୍କ ଜିନିଷ କାହିଁ? ପୁଅ ପିଲାଙ୍କ ଜିନିଷ ହବ ଯଦି କୋଉଠି ମଦ ଫଦ ହେଇଥାନ୍ତା, ଦେଖିଥାନ୍ତ ପୁଅ ପିଲାଙ୍କର ଭିଡ଼ କୋଉ ଭଳିଆ। ଆଉ ଏଠି ଖାଲି ଦେଖ, ଯୁଆଡ଼େ ଦେଖିବ ଖାଲି ଓନ୍ଲି ଲେଡ଼ିସ୍। ଯାତ୍ରାର ହେଉଛି ଏଇ ଜିନିଷଟି ହେଉଛି କାମ ହେଲା କି। ତ ଏମିତି ଢେର ସାରା ଭିଡ଼ିଓ ଅଛି, ଏଇ ଭିଡ଼ିଓରେ ପୁରା ଜଡ଼ିତ ରହନ୍ତୁ। ଭିଡ଼ିଓ ଆଗକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ, ହେଲା କି। ତ ଏଇଭଳିଆ ବ୍ଲଗ୍ ଆମ ଚ୍ୟାନେଲରେ ତ ଆପଣମାନେ ଜାଣିଥିବେ ଆଗରୁ, ଏଇଭଳିଆ ବ୍ଲଗ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସେ।
ଚାଲନ୍ତୁ ଏମିତି ଆଉ ଭିଡ଼ିଓ ପୁରା ଜଡ଼ିତ ରହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଗକୁ ଟିକେ ଭିଡ଼ିଓକୁ ଟିକେ ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ, ଯେ ଟିକେ ଆଗକୁ ବଢ଼ିବା ପାଇଁ ମୋତେ ଚେଷ୍ଟା କରନ୍ତୁ।
ଯାତ୍ରା ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଗୋଟିଏ ପରେ ଗୋଟିଏ ମେଢ।
ହଁ, ଟିକେ କମେଣ୍ଟ୍ରିଟା ଶୁଣି ଦିଅନ୍ତୁ। ଯାତ୍ରା ରୂପଯାତ୍ରାର କମେଣ୍ଟ୍ରିଟା ଟିକେ ଶୁଣି ଦିଅନ୍ତୁ।
ଧନ୍ୟବାଦ ଜଣାଉଛୁ ଆମର ପୋଲିସ ପ୍ରଶାସନ ବିଭାଗ, ଆମର ବିଦ୍ୟୁତ ବିଭାଗ, ଏଥିସହିତ ସହଯୋଗ ହାତ ବଢ଼ାଇଥିବା ସମସ୍ତ
ବାବାରେ, ଭିଡ଼ ହେଇଗଲାଣି କେତେ ଜୋର ଦେଖ। ତ ଏଇଠି ଦେଖନ୍ତୁ, ସବୁ ଚୂନଗାର ମରା ହେଇଯାଇଛି। ସବୁ ଯାକ ମେଢ଼ ଆଜି 12ଟା ସୁଦ୍ଧା ତ ଆସିପାରିବେନି, ଟୋଟାଲି 4ଟା ହେଇଯିବ, ଭୋର 4ଟା ହେଇଯିବ। ସବୁ ଯାକ ଏଇଠି ସବୁ ଲାଇନ୍ ହେଇକି ସବୁ ଷ୍ଟାଣ୍ଡିଂ କରିବେ। 42 ଖଣ୍ଡ ମେଢ଼ ଷ୍ଟାଣ୍ଡିଂ କଲା ପରେ କାଲି ସକାଳୁ ସବୁ ଲାଇନ୍ ଅନୁସାରେ ସବୁ ଏଠୁ ବାହାରିବେ। ଏଇଠି ସବୁ କାଲି ବିସର୍ଜନ ହେବାକୁ ବାହାରିବେ। ଦେଖନ୍ତୁ ଠାକୁରଙ୍କ ଏଇଟା ଷ୍ଟାଣ୍ଡିଂ ଲାଇନ୍ ଗୁଡ଼ା ଆସିନାହାନ୍ତି। ଗୋଟେ ଠାକୁର ଆସିଛନ୍ତି ଏପଟରେ, ଗୋଟେ ଠାକୁର ଆଇଛନ୍ତି, ଆହୁରି ଠାକୁର ଆସିନାହାନ୍ତି। ସେ ସବୁ ଆସିଯିବେ, ଆସୁଛନ୍ତି ତଥାପି ରୋଡ଼ ସାଇଡ଼୍ରେ ଆଉଛନ୍ତି। ଗୋଟା ଗୋଟା ପାସ୍ କରିକି ଆମେ ଆଇଲୁ। ତ ଯାତ୍ରା ପଡ଼ିଆଟା ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି। ତ ସବୁ ସେପଟରେ ଏତେ ଜାମ୍ ଯେ ପଶି ହେଲାନି। ମୁଁ ସେଠୁ ବାଧ୍ୟ ହେଇକି କହିଲି ମୁଁ ଯାଉଛି ସେ ଠାକୁର ସାଇଡ଼୍ଟା ଦେଖେଇଦେବି। ସେପଟକୁ ପଶି ହେଉନି, ଅଧିକା ଲୋକ ଜାମ୍ ହେଇଗଲାଣି। ତ ଏଇ ସାଇଡ଼୍ରୁ ଯେତିକି ଆପଣମାନେ ଦେଖୁଛନ୍ତି ଦେଖନ୍ତୁ, ଠାକୁର ସାଇଡ଼୍ଟା ଟିକେ ଫାଙ୍କା ଅଛି, ଆଉ ଠାକୁର ଆସିନାହାନ୍ତି ବୋଲି। ଆଉ ସେପଟଟା ପୁରା ଜାମ୍ ହେଇଗଲାଣି। ଭିଡ଼ିଓରେ ଜଡ଼ିତ ରହନ୍ତୁ। ଚାଲ ଦେଖିବା ବାଜା ପାଟି କତିକି ଚାଲ ଯିବା।
ସେଇ ଜନ୍ମ ଲାଭ କରିଥିବା ସେଇ ବରପୁତ୍ର, ସେଇ କୋଟି ଓଡ଼ିଆଙ୍କର ମଉଡ଼ମଣି, ସେଇ ଦୀନବନ୍ଧୁ।
ବଢ଼ିଆ ଭିଡ଼ ହେଇଗଲାଣି। ସବୁ ଯାକ ମେଢ଼ ଏଇ ସାଇଡ଼୍ରେ ପଶିବେ। ଦେଖ, ସବୁ ଯାକ ବାଜା ଏଇପଟ, ଏପଟେ ଦୁଇଟା ଖଣ୍ଡେ ବାଜା ବାଜୁଛି। ସବୁ ଏଇପଟରେ ବାଜା ଆସିକି ଏଇପଟରେ ପଶିବେ। ମେଢ଼ ଗୁଡ଼ା ଏଇପଟକୁ ସଜିବ ଯାତ୍ରା।
ସେଇ କୋଟି କୋଟି ପ୍ରଣାମ ଜଣାଉଛୁ ଆଜିର ଏହି ଶୁଭ।